କଣ କହିବେ, ଆମ ଯୋଉ କଥା କୁହାହଉଛି ଆମ ଚ୍ୟାନେଲ ମାଧ୍ୟମରେ, ସନ୍ଧାନ ଲାଇଭ ଏବଂ ଅନନ୍ତ କୃପା ଆମ ଯୋଉ ନୂତନ ଚ୍ୟାନେଲ କରାହେଇଛି, ସେଇ ମାଧ୍ୟମରେ କଣ କହିବେ ଯେ ଆଗକୁ ଯୋଉ ଭବିଷ୍ୟତ କଥା କେମିତି କଣ ହବ, ସେଇଟା କଣ କହିବେ?
ଭବିଷ୍ୟତ କଥା। ଭବିଷ୍ୟତ ବାଣୀ ମା ବୀଣା ପାଣି କୁହ।
କୁହନ୍ତୁ।
ଷ୍ଟାର୍ଟ କର।
କୁହନ୍ତୁ, କୁହନ୍ତୁ, ପଢ, ପଢ, ପଢ।
ଜୟ ଜଗନ୍ନାଥ। ହରିଓମ ତତ୍ସତ୍। ଅନନ୍ତ ଯୁଗ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଙ୍କୁ ସାଦର ନିମନ୍ତ୍ରଣ ପତ୍ର ପଠାଇ ଦିଆଯାଉଛି କି ଓଡ଼ିଶାର ମୁନି ସମାଜ, ସନ୍ଥ ସମାଜ ଓ ଋଷି, ମହାଋଷି ଏବଂ ମହାପୁରୁଷଙ୍କର ଭବିଷ୍ୟତବାଣୀ ପଞ୍ଚସଖା ମାଳିକା ଅନୁସାରେ ଓ ସ୍କନ୍ଦ ପୁରାଣ ଅନୁଯାୟୀ କଳିଯୁଗର ପରିସମାପ୍ତି ହୋଇଛି। ଏଣୁ ଭାରତ ବର୍ଷର ଦେବଦତ୍ତ କମିଶନର ଅଛନ୍ତି, କିନ୍ତୁ ଦେବତାମାନେ ବା ଦେବାଦେବୀମାନେ କାହାନ୍ତି? ଯେତେବେଳେ ଏ ଧରାଧାମରେ ପାପର ଭାର ବଢ଼େ, ସେତେବେଳେ ଦେବାଦେବୀମାନେ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ଅଧର୍ମର ବିନାଶ କରି ଧର୍ମର ପ୍ରତିଷ୍ଠା କରନ୍ତି। ଦେବଭୂମି ଉତ୍କଳ, ପୁଣ୍ୟଭୂମି ଭାରତ, ଏ ଭାରତ ବର୍ଷର ଧର୍ମ ରକ୍ଷାର୍ଥେ ମହାପୁରୁଷମାନେ ଈଶ୍ୱରଙ୍କ ପ୍ରେରିତ ଦୂତ ରୂପରେ ଜନ୍ମଗ୍ରହଣ କରିଥାନ୍ତି। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ଦେବାଦେବୀମାନେ କଣ ନଥିଲେ? ତ୍ରେତୟା ଯୁଗରେ କଣ ଦେବାଦେବୀ ନଥିଲେ? ଦ୍ୱାପର ଯୁଗରେ କଣ ଦେବାଦେବୀ ନଥିଲେ? ଏ କଳି ଯୁଗରେ କଣ ଦେବାଦେବୀ ନାହାନ୍ତି? ଏହାର ସଠିକ ଉତ୍ତର ଦେବ କିଏ? ଏହାର ଉତ୍ତର ମହାପୁରୁଷ ଏବଂ ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷି ବା ମୁନି ଋଷି ଏହାର ସଠିକ ଉତ୍ତର ଦେଇପାରିବେ। ମହାପୁରୁଷ ରାମକୃଷ୍ଣ ପରମହଂସ ମାଙ୍କ ସାଧନରୁ ସବୁ ଜାଣିପାରୁଥିଲେ। ଅଭିରାମ ପରମହଂସ ସେ ମଧ୍ୟ ଜାଣିପାରୁଥିଲେ। ଠାକୁର ରବୀନ୍ଦ୍ରନାଥ ଓ ନିଗମାନନ୍ଦ ସେ ମଧ୍ୟ ଭବିଷ୍ୟତବାଣୀ ଜାଣିପାରୁଥିଲେ ଓ ସମସ୍ତ ଋଷି, ମହାଋଷି ଯୋଗ ବଳରେ ସେ ମଧ୍ୟ ଜାଣିପାରୁଥିଲେ। ଏଣୁ ଏ ବିଶ୍ୱବାସୀଙ୍କୁ ସତର୍କବାଣୀ ବା ଭବିଷ୍ୟତବାଣୀ ଏ ଭାରତ ବର୍ଷରେ ଆଜିର ରାଜନୀତି କରୁଥିବା ସମସ୍ତ ରାଜନେତାମାନଙ୍କୁ ଓ ସର୍ବଧର୍ମର ଏ ମନୁଷ୍ୟମାନଙ୍କୁ ଜଣାଇ ଦିଆଯାଉଛି କଳିଯୁଗର ଅନ୍ତିମ ଅନନ୍ତ ଯୁଗର ଆଗମନ। ଦିଅଁ ଦେଖି ଯିବିରେ ଭାଇ ଦେଉଳରେ ଦିଅଁ ଦେବତା ନାହିଁ, ପଥର ଦେଉଳରେ କାଠର ଠାକୁର, ତାକୁ ବି ପୂଜିଲେ କହିବ କଥା। ଏଣୁ ସତ୍ୟ ଯୁଗର ଆଗମନ, ଦେବାଦେବୀ ଜାଗ୍ରତ ମହାଯଜ୍ଞ ଓ ସୌଧର୍ମ ସଭା ବା ଧର୍ମ ସଭା ପାଇଁ ବିଶ୍ୱବାସୀଙ୍କୁ ଏ ଭାରତ ବର୍ଷର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଅଛୁ। ସର୍ବଧର୍ମର ସମ୍ମାନିତ ବ୍ରଜମେମ ଶରଣମ, ସର୍ବଧର୍ମର ମୂଳ ଅଟନ୍ତି ଈଶ୍ୱର। ଏ କଳିଯୁଗରେ କେଉଁ ଦେଉଳରେ ଦେବତା ଅଛନ୍ତି? ମନ୍ଦିରରେ, ମସଜିଦ, ଗିରିଜାରେ ନା ମଠରେ ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ବଡ଼ ଠାକୁର ନର ଶରୀର ନିରାକାର ବିଷ୍ଣୁ ଓ ଅନ୍ୟ ଦେବାଦେବୀମାନେ କେଉଁଠାରେ ଅଛନ୍ତି? ତାର ସଠିକ ଉତ୍ତର ଦେବ କିଏ? ଏଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣଙ୍କୁ ଅନୁରୋଧ କରୁଅଛୁ, ସେ ଭାରତ ବର୍ଷରେ ରାମ ରାଜ୍ୟ ପାଇଁ ସହଯୋଗ କରନ୍ତୁ। ଯେତେବେଳେ ପାପର ଭାର ବଢ଼େ, ସେତେବେଳେ ଏ ଧରାଧାମକୁ ସ୍ୱର୍ଗ ଲୋକରୁ ମର୍ତ୍ତ୍ୟ ଲୋକକୁ ଦେବତାମାନେ ଆସିଥାନ୍ତି। ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ କରନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛୁ, ଓଡ଼ିଶା ସନାତନ ଧର୍ମର ସାଧୁ ସନ୍ଥ, ମୁନି ଋଷି ଭକ୍ତମାନଙ୍କୁ ନିବେଦନ, ସୁଧର୍ମା ପାଇଁ, ସୁଧର୍ମା ସଭା ପାଇଁ ଅନୁମତି ଦିଅନ୍ତୁ। ନିରାକାର ମୁନି ସଂଘ ଓ ଶିବ ମୁନି ସଂଘ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ। ସୁଧର୍ମା ସଭାରେ ଆୟୋଜକ ଭାବରେ ମୁଖ୍ୟ ଅତିଥି ଭାବେ ସମ୍ମାନିତ କରାଯାଉଅଛି। ଏଣୁ ଆପଣ ଜଣେ ଶ୍ରୀ ଜଗନ୍ନାଥଙ୍କ ଯୁଗ ଅବତାରୀ ପରମ ଭକ୍ତ। ଦେବତାମାନଙ୍କ କୁକର୍ମରେ ଟଳୁଛି ଦେବାଦେବୀଙ୍କ ଆସନ। ଏଣୁ ବିଶ୍ୱବାସୀଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଗଲା ଯେ ଧର୍ମ ରହିଲେ ଏ ଧରା ରହିବ, ନହେଲେ ବିଶ୍ୱ ପ୍ରଳୟ ହେବାକୁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଝଡ଼, ତୋଫାନ, ଭୂମିକମ୍ପ, ଝଡ଼, ବଜ୍ରପାତ ଓ ଯୁଦ୍ଧ ଦ୍ୱାରା ଏ ବିଶ୍ୱ ଧ୍ୱଂସ ହେବାକୁ ଯାଉଛି। ମାନବ ସେବା, ମାଧବ ସେବା, ନର ସେବା, ନାରାୟଣ ସେବା। ଏଣୁ ସର୍ବଧର୍ମର ରାଜନେତା ଅଧର୍ମରୁ ଓହରି ଆସି ଧର୍ମ ସଂସ୍ଥାପନା ପାଇଁ ସହଯୋଗ କରନ୍ତୁ। ଏଣୁ ବିଶ୍ୱରେ ନରସଂହାର ଚାଲିଛି। କ୍ଷମତା ଲୋଭରେ ବିଶ୍ୱକୁ ଧ୍ୱଂସ କରିବାକୁ ଯାଉଛନ୍ତି। ଈଶ୍ୱରଙ୍କ ସୃଷ୍ଟିକୁ ବିଶ୍ୱରୁ ନଷ୍ଟ କରିବା ପାଇଁ ଯାଉଛନ୍ତି। ଏ ବିଶ୍ୱବାସୀ, ଏ ରାଜନେତା ନିଜର ଅହଙ୍କାର, ଗାରିମା, ପ୍ରତିମା, ଧନ ସମ୍ପତ୍ତି ଲୋଭ, ମୋହ ମାୟାରେ ବର୍ବରତା ହୋଇ ଏ ବିଶ୍ୱକୁ ଧ୍ୱଂସ କରିବାକୁ ଲାଗି ପଡ଼ିଛନ୍ତି। ପୂର୍ବରୁ ଐତିହାସିକ ଯୁଗରେ କେତେ ରାଜା ମହାରାଜା, ମୋଗଲ ସମ୍ରାଟ, ଗ୍ରୀକ ବୀର ଆଲେକ୍ଜାଣ୍ଡାର, ଅଶୋକ ସମ୍ରାଟ, କିଏ କେତେ କ'ଣ ନେଇଗଲେ। ଏଣୁ ଏ ଅହଙ୍କାର ବଶତଃ ଧ୍ୱଂସ ପରିବର୍ତ୍ତେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱ ରାଜନେତାଙ୍କୁ ସାଧୁ ସନ୍ଥମାନଙ୍କର ଅନୁରୋଧ, ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତୁ। ଏ ସଂସାରରେ କେହି ଅମର ହୋଇ ରହିନାହିଁ ବା ରହିବେ ନାହିଁ। ଏଣୁ ଗୀତରେ ଲେଖାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ତ ସାର ମାନବ, କେତେ ବର୍ଷକୁ ଅଛି ତାର ଆୟୁଷ? ଏ ମନୁଷ୍ୟ, କଣ ଜାଣିଛ? ଏ ମାନବ ଶ୍ରେଷ୍ଠ ନୃପତି ମାନେ କଳି ଯୁଗରେ ରାଜନୀତି କରୁଥିବା ମହାବିଜ୍ଞ ପୁରୁଷ ମାନଙ୍କୁ ହିଂସା, କ୍ରୋଧ, ଅହଙ୍କାରରୁ ଦୂରରେ ରହି ଶାନ୍ତି ପ୍ରତିଷ୍ଠା ପାଇଁ ଆଗେଇ ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମର୍ତ୍ତ୍ୟର ମାନବ ପାଇଛି ସ୍ୱର୍ଗରେ ଦେବାଦେବୀଙ୍କ ସନ୍ଧାନ।
ଜୟ ଜଗନ୍ନାଥ, ଜୟ।
ଅମରାବତୀ ଯଜ୍ଞ ପାଇଁ ବିଶ୍ୱବାସୀଙ୍କୁ ନିମନ୍ତ୍ରଣ ରହିଲା। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ବିଶ୍ୱବାସୀ ସାଧୁ ସନ୍ଥ, ସର୍ବଧର୍ମର ଋଷି ମହର୍ଷି ମାନଙ୍କୁ ଦେବଭୂମି ଉତ୍କଳ, ପୁଣ୍ୟଭୂମି ଭାରତ, ଦେବାଦେବୀ ଜାଗ୍ରତ ମହାଯଜ୍ଞ ସୁଧର୍ମ ସଭା ବା ଧର୍ମ ସଭା ପାଇଁ ନିମନ୍ତ୍ରଣ ପତ୍ର ସାମ୍ବାଦିକ ମିଡିଆ ମାଧ୍ୟମରେ ଜଗତକୁ ଜଣାଇ ଦିଆଯାଉଛି ଯେ 26/2/2025 ଜାଗର ଅମାବାସ୍ୟାରେ ଛତିଆବଟ ଅମରାବତୀ ମଠଠାରେ ସୁଧର୍ମ ସଭା ପାଇଁ ପଞ୍ଚସଖା ମାଳିକା ଅନୁଯାୟୀ ଶୂନ୍ୟପଥିରୁ ଶୂନ୍ୟବାଣୀ, ସାକ୍ଷାତ ନିରାକାର ପୁରୁଷଙ୍କ ଏହା ଭବିଷ୍ୟତ ବାଣୀ। ଏଣୁ 16 ମଣ୍ଡଳ ଭକ୍ତ ଓ ମହାପୁରୁଷମାନଙ୍କୁ ପ୍ରେରିତ ଦୂତ ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ବିଶ୍ୱବାସୀଙ୍କୁ ଜଣାଇ ଦିଆଗଲା। ପଞ୍ଚମ ଦ୍ୱାର ଖୋଲିଦେ, ବଡ଼ ଦେଉଳକୁ ତର। ଏ ବିଶ୍ୱବାସୀ, ପଞ୍ଚମ ଦ୍ୱାର ଅର୍ଥ କଣ? ବସୁଦେବ କୁଟୁମ୍ବକମ୍। ଏହାର ଅର୍ଥ କଣ ନା ସତ୍ୟର ଦ୍ୱାର ବିଶ୍ୱବାସୀଙ୍କୁ ଖୋଲିଦିଅ। ଏହାର ଅର୍ଥ କଣ ନା ବିଶ୍ୱ ଏକ ମଠ, ମଠର ମାଲିକ ହେଉଛନ୍ତି ଈଶ୍ୱର। କେଉଁ ଶରୀର? ଭୀମ ଭୋଇଙ୍କ ଅଷ୍ଟାଙ୍ଗ ଭଜନରେ କଣ ଲେଖା ହୋଇଛି? ରୂପରେଖ ନାହିଁ ହେ, ଉଦୟ ହୋଇଛନ୍ତି ଶୂନ୍ୟ ଦେହି। ଗୁରୁ ବୁଲୁଥିଲେ ମହିମଣ୍ଡଳରେ ବୃଦ୍ଧ ବୟସରେ ଅତିଥି ବେଶରେ। କିଏ ଦେଖିଛ କି ତାଙ୍କୁ ନେତ୍ରରେ? ଯିଏ ଭେଟାଇ ଦେଇପାରିବ ଆମକୁ, ଆମେ ତାଙ୍କ ପାଦ ପଦ୍ମ ପୂଜିବୁ ଜଗତବାସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।